ନା, ଏ ସହରରେ କୌଣସି ଲୋକ ଭଲ ନୁହେଁ। ଏଠି ଖାଲି ଗୁଣ୍ଡା ମାଚିଛନ୍ତି, ଗୁଣ୍ଡା। ମତେ ବଞ୍ଚିବାକୁ ହେଲେ ଏ ସହର ଛାଡ଼ି ଯିବାକୁ ପଡିବ। ହଁ, ଏ ସହର ଛାଡ଼ି ଯିବାକୁ ପଡିବ।
ଲଭିଲି, ଲଭିଲି, ନା ମୁଁ କଂସ, ନା ମୁଁ ରାବଣ, ମୁଁ ହଉଛି ମଣିଷର ହାତ ତିଆରି ରାମମୋହନ। ଆବେ, ତୁ ମତେ ଚିହ୍ନିନୁ?
ନା, ତୁ ରାଜା ନା ମହାରାଜା, ମତେ ଚିହ୍ନିବି ବେ?
ତୁ ମତେ ଚିହ୍ନିବାକୁ ବାଧ୍ୟ ରେ। 5ରୁ 25 ଯାଏ କୁହନ୍ତି ମତେ ରାଇମୋହନ, 25ରୁ 50 ଯାଏ ମତେ କୁହନ୍ତି ରାଇମୋହନ। ଆଉ ମୁଁ ହଉଛି ତୋ ପାଇଁ ସେ ଅଦ୍ଭୁତ ହାତ ଗଢା ତୋର ମୃତ୍ୟୁ ରାଇମୋହନ। ଆବେ, ଛୋଟ ଛୋଟ ପିଲାମାନେ ଯେତେବେଳେ ତା ମା କୋଳରେ ଥାଇ ନ ଖାଉଛନ୍ତି, ତା ମା ମାନେ କଣ କୁହନ୍ତି ଜାଣିଛୁ? ତା ମା ମାନେ କୁହନ୍ତି, ଆରେ ଏ ଧନ, ଏ ଧନ, ଆରେ ଖାଇଦେ ରେ, ଖାଇଦେ, ଟିଭିରୁ ରାଇମୋହନ ଆସିବ, ତୋ ତଣ୍ଟିଟାକୁ ଚିପି ଦେବ। ହେଲେ ମୁଁ କିଛି କହିବିନି ରେ, ଯାହା କହିବ ଏବେ ମୋ ସାନ ଭାଇ ପ୍ରତାପ କହିବ। ଆବେ ଶୁଣ, ଶୁଣ, ଏ ପ୍ରତାପ, ତାକୁ ତୁ ଟିକେ ବୁଝେଇ ଦେ ରେ, ଆରେ ବୁଝେଇ ଦେ।
ଆବେ ଶୁଣବେ, ଗୋଟେ ଲୋକ ମୋ ଉପରେ ହାତ ଉଠେଇବାରୁ ମୋ ବସ୍ କଥା ଶୁଣି ତା ହାତ ଦିଟାକୁ ହାଣିଦେଲି। ଆଙ୍ଗୁଳି ଆମ ଉପରକୁ ଉଠେଇବାରୁ ତା ଆଙ୍ଗୁଳି ଦିଟାକୁ କାଟିଦେଲୁ। ଆଉ ତୁ ଚିହ୍ନି ପାଉନୁ ଆମ ବସକୁ?
ଲଭିଲି, ଲଭିଲି, ଆରେ ପ୍ରତାପ, ତୁ ଶଳା କୋଉଠୁ ଶିଖିକିରି ଆସିଛୁ କିରେ? ଏ 2024ରେ ଯୋଉ ଇଲେକ୍ସନ ହବ, ତୁ ନେତା ନା ମନ୍ତ୍ରୀ ହବୁ ରେ? ଏ ସତରେ ସିଏ ନେତା ହବ ରେ, ତତେ ସିଏ ବୁଝେଇ ଦଉଛି, ଆରେ ଟିକେ ବୁଝି ଯା।
ଆବେ ଶୁଣ, ସେଦିନ ଲୋକ ଦିଟାର ଆମ ହାତ କାଟି ଦେଇଥିଲି, ଆଉ ତାକେ ଏବେ କଣ କରୁଛନ୍ତି ଜାଣିଛୁ? ତାକେ ଦିଟା ରାମ ମନ୍ଦିରରେ ଭିକ ମାଗୁଛନ୍ତି, ଭିକ। ତୁ ଶଳା ଯଦି ଆମ ବସ୍ କଥା ନ ଶୁଣିବୁ, ତୁ ବି ଯିବୁ ଭିକ ମାଗିବୁ, ଭିକ ବେ।
ସାବାସ, ସାବାସ ପ୍ରତାପ। ଏଇ ଲଭିଲି, ଲଭିଲି।
ନା, ତମମାନଙ୍କ କଥା ମାନି ପାରିବିନି। ତମେମାନେ ହଉଛ ଏ ସହରର ଗୋଟାଏ ଗୋଟାଏ ଗୁଣ୍ଡା।
ବେ, ଗୁଣ୍ଡା କହିଦେଲୁ ମତେ, ମତେ ତ ଗୁଣ୍ଡା କହିଦେଲୁ। ଆବେ, ତୁ ଜାଣିଛୁ ଗୁଣ୍ଡା କାହାକୁ କୁହାଯାଏ? ବେ, ଯୋଉମାନେ ନାଲି ନେଳି ରଙ୍ଗର ସାର୍ଟ ପିନ୍ଧି ବୁଲୁଛନ୍ତି, ସେଇମାନଙ୍କୁ ଗୁଣ୍ଡା କୁହାଯାଏ। ମୁଁ ଗୁଣ୍ଡା ନୁହଁ ରେ, ମୁଁ ଗୁଣ୍ଡା ନୁହଁ, ମୁଁ ହଉଛି ଏ ସହରର ନାମୀ ଦାମୀ ଡନ୍। ଲଭିଲି, ଲଭିଲି। ଏ ପ୍ରତାପ।
ହଁ ବସ୍।
ଏ କାଳୁ।
ବସ୍।
ଆବେ ଚାହିଁଛ କରବେ, ଏ ଛୁଆକୁ ଧର ବେ।
হবে।
ମାର ବେ ଛୁଆକୁ, ମାର, ମାର ବେ।
କୁଆଡେ ଚାଲିଗଲା? ହଁ, ଆବେ କୁଆଡେ ଚାଲିଗଲା? ଚାଲ, ତାର ପିଛା କର ବେ, ପିଛା କର।